ଘଟଗାଁ:ପୁରୁମୁଣ୍ଡା ର ଯଯାତି 12 ବର୍ଷ ହେବ ଗୃହ ବନ୍ଦୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡା ଗ୍ରାମର ଜନଜାତି ଆଦିବାସୀ ଶ୍ରେଣୀର ହୃଷିକେଶ ନାୟକ ଏବଂ ସରୋଜିନୀ ନାୟକଙ୍କ ପୁତ୍ର ଯଯାତି 24 ବର୍ଷ। ହେଲେ 12 ବର୍ଷ ହେବ ସେ ମସ୍ତିଷ୍କ ବିକୃତ ଯୋଗୁଁ ଗାଁରେ ଗଣ୍ଡଗୋଳ କରିବା ଏବଂ ପଡ଼ୋଶୀଙ୍କୁ ମାରଧର କରିବାରୁ ଘର ଲୋକେ ଘରେ ତାଙ୍କୁ ବନ୍ଦୀ ଭଳି ଅଟକ ରଖିଛନ୍ତି। ହୃଷିକେଶ ଆଦିବାସୀ ଶ୍ରେଣୀର ଗରିବ ବ୍ୟକ୍ତି, ପୁଅର ଚିକିତ୍ସା କରାଇ ପାରୁନାହାନ୍ତି। ଏନେଇ ସେ ଲୋକ ପ୍ରତିନିଧିଙ୍କ ଠାରେ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ପ୍ରଶାସନ ତୁରନ୍ତ ଯଯାତିର ଚିକିତ୍ସା କରାଇବାର ବ୍ୟବସ୍ଥା କରିବାକୁ ତାଙ୍କର ପିତାମାତା ସମେତ ପୂର୍ବତନ ସରପଞ୍ଚ ଗୋରେଖନାଥ ନାୟକ, ବଳରାମ ନାୟକ, ବିପିନ ବିହାରୀ କବାଟ, ଦାଶରଥୀ ନାୟକ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମଉସା, ଆପଣଙ୍କ ନାଁ କ'ଣ?
ହୃଷିକେଶ ନାୟକ।
ହୃଷିକେଶ ନାୟକ।
ଆଜ୍ଞା।
ଏଟା ଘଟଗାଁ ବ୍ଲକ ଯାଉଛି?
ଆଜ୍ଞା।
କେନ୍ଦୁଝର ଜିଲ୍ଲା?
ଆଜ୍ଞା।
ଗ୍ରାମ ପଞ୍ଚାୟତ କୋଉଠି?
ପୁରୁମୁଣ୍ଡା।
ଗାଁ ମଧ୍ୟ ପୁରୁମୁଣ୍ଡା?
ଆଜ୍ଞା।
କ'ଣ ହେଇଛି ଆପଣଙ୍କର ଯୋଉ ପୁଅର କ'ଣ ହେଇଛି କ'ଣ ମାନେ?
ମୋର ପୁଅର ଆଜ୍ଞା ମୁଣ୍ଡ ଖରାପ। ସିଏ ତ 10-12 ବର୍ଷ ହେଲାନି ହଁ, ଆଉ ଏପର୍ଯ୍ୟନ୍ତ ସିଏ ମାନେ ଭଲ ହେଇନାହିଁ। ଗଭର୍ଣ୍ଣମେଣ୍ଟ ଯେତେ ମାନେ ଆମର ନେତା ମନ୍ତ୍ରୀଠୁ କହିବା ଭିତରେ ବି ସେ କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଆଜ୍ଞା।
ତ ଆପଣ ସରକାରୀ ସହାୟତା ଚାହୁଁଛନ୍ତି?
ଆଜ୍ଞା।
ପୁଅକୁ କେମିତି ଆପଣ ଭଲ କରିବେ? ଆପଣ ସେ ଯେହେତୁ ଯାଇ ମାନେ ଜାଣି ପାରୁନାହାନ୍ତି, ଆପଣ ସଠିକ ଜାଗାରେ ପହଞ୍ଚି ପାରୁନାହାନ୍ତି।
ନାଇଁ ଆଜ୍ଞା।
ଏଠି ଆପଣଙ୍କର ସରପଞ୍ଚଙ୍କର ମଧ୍ୟ କୌଣସି ଦୃଷ୍ଟି ଆକର୍ଷଣ ରହୁନି?
ନାଇଁ ରେ, ନାଇଁ ଆଜ୍ଞା। ଆଉ
ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଜିଲ୍ଲା ପ୍ରଶାସନ ବା ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ନିବେଦନ କରୁଛନ୍ତି?
ମୁଁ କହୁଛି ସରକାରଙ୍କୁ, ମାନେ ପିଲାଟାକୁ ନେଇଗଲେ ଭଲ ହେଲେ ମୋର ଟିକେ ଭଲ ହୁଅନ୍ତା। ମୁଁ ବି ଗରିବ ଲୋକ, ଆଉ କେତେ ଆଉ ମାନେ କାମ ଧନ୍ଦା ବି କରିପାରିକେ ନାହିଁ।
ଆପଣ ଜଣେ ଗରିବ ଆଦିବାସୀ ପରିବାର।
ଆଜ୍ଞା।
ଖଟିଲେ ଖାଉଛନ୍ତି, ନହେଲେ ନାହିଁ।
ନହେଲେ ନାହିଁ।
ଯଦ୍ୱାରା କି ନିଜ ହାତରେ ଆପଣଙ୍କର ଅର୍ଥ ଭଲ କରିବେ।
ଅର୍ଥ ନାହିଁ। ଆଜ୍ଞା।
ଆପଣ ସରକାରୀ ସେବା ଚାହୁଁଛନ୍ତି?
ଆଜ୍ଞା।
କେମିତି ସରକାରୀ ସେବା ମିଳିଲେ ଆପଣଙ୍କ ପୁଅ ଭଲ ହେଇପାରିବ।
ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଗୋରେଖ ଚନ୍ଦ୍ର ନାୟକ। ଆମ ଘର ହେଉଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁ ବ୍ଲକ ଅଧୀନସ୍ଥ ପୁରୁମୁଣ୍ଡା ଗ୍ରାମ ପଞ୍ଚାୟତର ପୁରୁମୁଣ୍ଡା ଗାଁରେ ମୋର ଘର।
ସାର୍, କ'ଣ ହେଇଛି ଆଜି ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ପିଲାଟି ମୁଁ ଯାହା ଦେଖୁଛି, ସେ ତ ଗୋଟେ ବୋଧେ ଆଦିବାସୀ ଗରିବ ପିଲା, ତାର କ'ଣ ମାନସିକ ଦୁଶ୍ଚିନ୍ତାରୁ ଏମିତି ମନ ଖରାପ, ମାନେ ତାର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ହେଇଛି ସାର୍? କ'ଣ ଆପଣ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ପୁରୁମୁଣ୍ଡା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଗାଁ। ଏଇ ଯେଉଁ ପରିବାର, ଯେଉଁ ଘଟଣାଟି ଆମେ ବର୍ତ୍ତମାନ ପ୍ରଦର୍ଶିତ ଏଠି କରୁଛନ୍ତି, ତ ଇଏ ହେଉଛି ଗୋଟେ ଭୂୟାଁ ଜନଜାତିର ପରିବାର। ଏ ପୁରୁମୁଣ୍ଡା ଗାଁରେ 5-6 ପରିବାର ଗୋଟେ ଭୂୟାଁ ସମ୍ପ୍ରଦାୟର ବ୍ୟକ୍ତିମାନେ ଏଠି ବସବାସ କରନ୍ତି। ଇଏ ଗୋଟେ ବହୁତ ଗରିବ ପରିବାର। ଏ ପରିବାରର ଗୋଟେ ପିଲାଟେ ଆଜକୁ ଦୀର୍ଘ ଦିନ ହେଲା ମାନସିକ ରୋଗର ଶିକାର ହେଇକି ପାଖାପାଖି 12 ବର୍ଷରୁ ଅଧିକ ହେବ ସେ ପିଲା ମାନସିକ ବିକାରଗ୍ରସ୍ତ ହେଇକି ତାକୁ ଗୃହବନ୍ଦୀ କରି ରଖାଯାଇଛି।
କେତେ ବର୍ଷ ହେଲାଣି? ବନ୍ଦୀ କରି ରଖାଯାଇଛି।
ଆଜ୍ଞା।
ତାକୁ ସବୁବେଳେ ସେ ଘର ଭିତରେ ହିଁ ରଖାଯାଇଛି?
ହଁ, ଘର ଭିତରେ ହିଁ ତାର ଝାଡ଼ା ପରିସ୍ରା, ଇଭେନ୍ ଖାଇବା ପିଇବା ସବୁ ପ୍ରକାର ତାର ଘର ଭିତରେ ହିଁ କରାହେଉଛି। କାରଣ ବାହାରକୁ ତାକୁ ବାହାର କରାଯାଉନି। ବାହାରକୁ ବାହାର କରାଗଲେ ସେ ବିଭିନ୍ନ ପ୍ରକାର ଯେଉଁ ତାଣ୍ଡବ ଏଠି ସୃଷ୍ଟି କରୁଛି, ତାକୁ କେହି ଆୟତ୍ତ କରିଲା ଭଳି ପରିସ୍ଥିତି ନାହିଁ।
ସାର୍, ଏଇ ବାବଦରେ ମୁଁ କହିବି, ଆପଣ ଆମର ସରକାରଙ୍କୁ ବା ଆପଣଙ୍କର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଜଣେଇଛନ୍ତି ଏ ବାବଦରେ ଯେ ପିଲା ଏମିତି?
ଏ ବାବଦରେ ଗ୍ରାମ ପଞ୍ଚାୟତ ସ୍ତରଠୁ ଆରମ୍ଭ କରିକିରି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଆମେ ଦୃଷ୍ଟିଗୋଚର କରିଛୁ, କିନ୍ତୁ କେହି ତାର ପାଇଁ ଏପର୍ଯ୍ୟନ୍ତ କେହି ସହଯୋଗ କିମ୍ବା ସହାୟତାର ହାତ ବଢ଼େଇ ନାହାନ୍ତି।
କେହି ସହାୟତାର ହାତ ବଢ଼ଉନାହାନ୍ତି?
ନା।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସରକାରଙ୍କୁ ବା ଜିଲ୍ଲା ପ୍ରଶାସନକୁ କ'ଣ ଆପଣ ନିବେଦନ କରୁଛନ୍ତି ବା କ'ଣ କରୁଛନ୍ତି?
ଆମେ ନିବେଦନ କରୁଛୁ ଯେ ଯେହେତୁ ଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗରିବ ପରିବାର, ଏମାନେ ବର୍ଷର 365 ଦିନ ଯାକ ଏମାନଙ୍କ ପାଖରେ ଖାଦ୍ୟ ଯୋଗାଡ଼ କରିବାର ସାମର୍ଥ୍ୟ ନାହିଁ। ତେଣୁ ତାଙ୍କୁ ଗୋଟେ ଉନ୍ନତ ଚିକିତ୍ସା ଯଦି କୌଣସି ସରକାର କିମ୍ବା ବିଭିନ୍ନ ପ୍ରକାର ବଦାନ୍ୟକାରୀ ଏବଂ ସହାୟତା ପ୍ରଦାନ କରୁଥିବା ଅନୁଷ୍ଠାନମାନଙ୍କ ତରଫରୁ ଯଦି ସେମିତି କିଛି ବ୍ୟବସ୍ଥା ହୁଅନ୍ତା ଏବଂ ତାକୁ ଗୋଟେ ଉନ୍ନତ ଚିକିତ୍ସା ପ୍ରଦାନ କରାଯାଆନ୍ତା ଏବଂ ସେ ମାନସିକ ସୁସ୍ଥ ହୋଇଗଲେ ହୁଏତ ଏଇ ପରିବାରଟା ପୁଣି ହସି ଉଠନ୍ତା ବୋଲି ଆମର ବିଶ୍ୱାସ ଅଛି।